ତ ଇନୁ ଅନୁମାନ କରି ହଉଛି ଯେ ଏତ୍କି ସଂଖ୍ୟାରେ ଲୋକମାନେ ଆଜି ଆମେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକେ ଉପଭୋଗ କରବାର ଲାଗି ଏখানে ଅଛୁ।
ହେ ଦେବ ଦେବ ମହାଦେବ, ଜନ୍ମ ଦେଲ ରୁଦ୍ର ତେଜେ ମତେ, ନ କହିଲ ମୁକ୍ତିର ବିଧାନ। ହେଲେ ବ୍ରହ୍ମଦେବ କହିଗଲେ ମତେ, ପର ନାରୀକୁ କଲେ ଆସ, ହୋଇବ ତୋର ସର୍ବନାଶ।
ଇନୁ ଅନୁମାନ କରି ହଉଛି ଯେ ଗୋଟେ ହଉଛି କଳାର ଅଞ୍ଚଳ। ତ ବିଶେଷ କିଛି ମୁଇଁ ଆଜି ଆପଣମାନଙ୍କୁ ନାଇଁ କହେ, ପରିଶେଷରେ ଫେରି ଥରେ ଆପଣମାନଙ୍କୁ ଅନୁରୋଧ କରମି ଯେ ଯଦି ବି ଆମର ଏଇ ପିଲାମାନଙ୍କର କୌଣସି ପ୍ରକାର ଭୁଲ ଭଟକା ବି ହେଇଯାଉଥିବା ଆର୍ ଏଇ ଯାତ୍ରା ଇ ଭୁଲ ଭଟକା ବି ହେଇଯାଉଥିବା, ଏ ଜିନିଷଟା ଆସିକରି ଆମର ପିଲାମାନଙ୍କୁ ଆପଣମାନେ ସଜେସନ ଦେଇପାରିବେ, କହିପାରିବେ।
ତୋ ନାରୀ ହୋଇଲେ ଅସତୀ, ହୋଇବ ତୋହରି ଦୁର୍ଗତି। ସେ କାରଣୁ ଦେବ ଦେବ ମହାଦେବ ମାତାଙ୍କ ପ୍ରତି ପାପ ଦୃଷ୍ଟି ପକାଇଲା ଏହି ଜଳନ୍ଧର। ପର ନାରୀକୁ କଲି ଆସ, ଜାଣି ଜାଣି ମିଛ ମିଛ ମର୍ତ୍ତ୍ୟ ବୈକୁଣ୍ଠ କରିବ ଆଶରେ ଲକ୍ଷ୍ମୀ ନାରାୟଣ ନେଇ ରଖିଲି ମୁଁ ମୋ ସିନ୍ଧୁପୁରୀରେ।
ଆରୁ ମୁଖ୍ୟତଃ ଏଇ ଯାତ୍ରାଟାକେ ଆପଣମାନେ ଏଇଟା ଆମର ନିଜର ଯାତ୍ରା ବୋଲି ଭାବିବେ। ଆର୍ ନିଜର ଯାତ୍ରା ବୋଲି ଯଦି ଭାବମା, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତକେ ଏଇ ଯାତ୍ରା ଆହୁରି ଆହୁରି ବଡ଼ ହେବା।
ହରଣ କଲିରେ ସତୀ ବୃନ୍ଦାବତୀର ସତୀତ୍ୱ ସ୍ୱୟଂ ନାରାୟଣ। ହେଲି ବଧ ମୁହିଁ ଶିବଙ୍କ ହସ୍ତରୁ, ପାଇଗଲି ମୁକ୍ତି ମୁହିଁ ରାକ୍ଷସ ଜନମ।
ଆର୍ ଅଧିକା କିଛି ନାଇଁ କହିକରି ଇନେ ଯେନ୍ ଯେନ୍ମାନଙ୍କର ଲାଗି ଆଜି ଇ ଆୟୋଜନଟା ହେଇପାରିଛେ, ଦେଖି ଆସୁଛୁ, ସେମାନଙ୍କୁ ଫେର ଥରେ ଧନ୍ୟବାଦ।